ଉଦ୍ଧାର। ଏ ହେଉଛି ଅହିରାଜ। ସାପଙ୍କ ପ୍ରଜାତି ଭିତରେ ଏ ହେଉଛି ରାଜା। ସମଗ୍ର ପୃଥିବୀରେ ଏହି ଅହିରାଜ ସବୁଠାରୁ ବିଷଧର ଏବଂ ସବୁଠାରୁ ଅଧିକ ଭୟଙ୍କର ବୋଲି ବିବେଚନା କରାଯାଏ। ଆଉ ଏହି ବିରାଟକାୟ ଅହିରାଜକୁ ଉଦ୍ଧାର କରାଯାଇଛି ଗାଁ ମୁଣ୍ଡାରୁ। କାହାରି କିଛି ଅଘଟଣ ହେବା ପୂର୍ବରୁ ଅହିରାଜଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ମୟୁରଭଞ୍ଜ ବାଙ୍ଗିରିପୋଷି ବ୍ଲକ ମାନଗଡ଼ ପାଖ ନତେଇ ଗାଁରେ ଆଜି ଧରାପଡ଼ିଛି ଏହି ବିଶାଳ ବିରାଟକାୟ ଅହିରାଜ। କୁହାଯାଉଛି, ଏହି ଅହିରାଜଟି ପିଲାମାନେ ଖେଳ ପଡ଼ିଆରେ ଖେଳୁଥିବା ବେଳେ ବରଗଛ ମୂଳେ ବସି ପିଲାମାନଙ୍କ ଖେଳ ଦେଖୁଥିଲା। ହେଲେ କାହାରି କିଛି କ୍ଷତି କରିବା ପୂର୍ବରୁ ନଜରରେ ପଡ଼ିଥିଲା ପାଖରେ ହେଉଥିବା ଏକ ପୋଲ କାମର ଶ୍ରମିକମାନଙ୍କ। ବନ ବିଭାଗକୁ ଖବର ଦେବା ପରେ ତାଲିମପ୍ରାପ୍ତ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅହିରାଜକୁ କାବୁ କରିଥିଲେ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ଅହିରାଜଟି ପାଖାପାଖି 12 ଫୁଟ ଲମ୍ବର ହୋଇଥିବା ବେଳେ କିଭଳି ଫଣା ଟେକୁଛି। କୁହାଯାଏ, ଅହିରାଜ 6 ଫୁଟ ପର୍ଯ୍ୟନ୍ତ ଫଣା ଟେକି ଚୋଟ ମାରିପାରେ। ଆଉ ଅହିରାଜର ଗୋଟିଏ ଚୋଟ ମଣିଷକୁ ମାତ୍ର 3-4 ମିନିଟ୍ ମଧ୍ୟରେ ମୃତ୍ୟୁ ମୁଖକୁ ଠେଲିଦେବ। ଆପଣ ଦେଖିଥିବା ଏହି ଦୃଶ୍ୟରେ ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀ ଅହିରାଜକୁ ଖୁବ୍ ସାବଧାନ ସହ ପ୍ରଥମେ ଶାନ୍ତ କରିଥିଲେ। ଅହିରାଜଟି ଫଣା ମଧ୍ୟ ଟେକି ଚୋଟ ପକାଇବାକୁ ପଛେଇ ନଥିଲା। ହେଲେ 10-15 ମିନିଟ୍ ପରେ ଅହିରାଜ ଶାନ୍ତ ହୋଇ ଧରା ଦେଇଥିଲା। ସିଡ୍ୟୁଲ 1 ପ୍ରଜାତିର ଏହି ଅହିରାଜକୁ ନିୟମ ଅନୁଯାୟୀ ପାଖ ବିଦୁଭଣ୍ଡର ଜଙ୍ଗଲରେ ଛାଡ଼ି ଦିଆଯାଇଛି।